ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଞ୍ଚଳରେ ଦିନକୁ ଦିନ ଦାଦନ ସମସ୍ୟା ଉତ୍କଟ ହେଉଥିବା ବେଳେ ପ୍ରତିଦିନ ବେକାର ଯୁବକ ଯୁବତୀମାନେ କାମ ଧନ୍ଦା ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଇ ନିର୍ଯାତନାର ଶିକାର ହେବା ସହ ମୃତ୍ୟୁ ମୁଖରେ ପଡ଼ିଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ପୂର୍ବରୁ ଖଲିକୋଟ ଥାନା ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତର ପାଟଣା କହ୍ନେଇପୁର ଗ୍ରାମର ରଙ୍କନାଥ ମହାରଣାଙ୍କ ବଡ଼ ପୁଅ ରମେଶ ମହାରଣା ରୋଜଗାର କରିବା ପାଇଁ ବିଦେଶ ଯାଇଥିଲେ। ରମେଶଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ରମେଶ କ୍ୟୁବାରେ ଥିବା ବରଗେସ୍ ନାମକ ଏକ ଠିକା କମ୍ପାନୀ ମାଧ୍ୟମରେ କାୟୋ ସାନ୍ତମାରିଆ ଅଞ୍ଚଳରେ ଥିବା ହୋଟେଲ ସାଲିନାରେ ଗୁରୁବାର ଦିନ ବିଲ୍ଡିଂ କାମ କରୁଥିବା ସମୟରେ ହଠାତ୍ କ୍ରେନ୍ର ଲୁହା ଶିକୁଳିଟି ଛିଣ୍ଡି ରମେଶଙ୍କ ଦେହରେ ବାଜିଥିଲା, ଯାହାଫଳରେ ସେ ତିନି ମହଲା ଛାତ ଉପରୁ ତଳେ ପଡ଼ିଯାଇଥିଲେ। ଶୁକ୍ରବାର ଦିନ ସେଠାରେ ରମେଶଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ସ୍ତ୍ରୀ ରେଣୁ ମହାରଣା ପାଇବା ପରେ ରେଣୁଙ୍କର ପାଦ ତଳୁ ମାଟି ଖସିଯାଇଛି। ଘଡ଼ିକ ପରେ ଘଡ଼ିକେ ଅଚେତ ହୋଇପଡ଼ୁଛନ୍ତି ରେଣୁ। ଏପଟେ ବଞ୍ଚି ଥାଉ ଥାଉ ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ବାହୁନି ବାହୁନି କାନ୍ଦୁଛି ବୃଦ୍ଧା ମା ସୁଭଦ୍ରା। ମା ସୁଭଦ୍ରା କର୍କଟ ରୋଗରେ ଆକ୍ରାନ୍ତ। ସେ କିଛି ଦିନ ହେଲା ଭୁବନେଶ୍ୱରରେ ଥିବା ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପୁଅ ମନୋଜ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଝିଅ ପ୍ରାଚୀ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଦୁହେଁ ବାପାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି, କେବେ ଆସିବେ ଆମ ବାପା। ଝାଟି ମାଟି ଘରେ ବଡ଼ କଷ୍ଟରେ ଚଳନ୍ତି ରମେଶଙ୍କ ପରିବାର। ସେପଟେ ବିଦେଶରୁ ରମେଶଙ୍କ ମର ଶରୀରକୁ ନିଜ ଗାଁକୁ ଆଣିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ।